ସମ୍ବଲପୁର କୁଚିଣ୍ଡାରୁ ଏକ ବଡ଼ ଧରଣର କଲରାପତରିଆ ବାଘ ରାକେଟର ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଚାରିଟି କଲରାପତରିଆ ବାଘ ଚମଡ଼ା ଜବତ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କୁଚିଣ୍ଡାରୁ ସମ୍ବଲପୁର ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରି ଏମାନଙ୍କୁ ଗିରଫ କରିଥିଲା। ସେପଟେ ଏନେଇ ମତ ରଖିଛନ୍ତି ବନ୍ୟପ୍ରାଣୀ ବିଭାଗ ପିସିସିଏଫ୍। ଏହି ବାଘ ଛାଲ କେଉଁଠାରୁ ଆସିଛି ତାହା ସ୍ପଷ୍ଟ ହୋଇନଥିବା କହିଛନ୍ତି। ତେବେ କେଉଁଠୁ ମିଳିଛି ସେ ନେଇ ବନ ବିଭାଗ ପକ୍ଷରୁ ତର୍ଜମା ଚାଲିଥିବା ସେ କହିଛନ୍ତି। ଏନେଇ ତଦନ୍ତ ଲାଗି ସେ ସମ୍ବଲପୁର ବନ୍ୟପ୍ରାଣୀ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ମୁହୂର୍ତ୍ତରେ ଏଇଟା କହିବା କଷ୍ଟସାଧ୍ୟ। ଯଦି ଏଭଳିଆ ସ୍କିନ୍ ଆସିଛି, ଏ ସ୍କିନ୍ କେତେ ଦିନ ପୁରୁଣା ହେଇଥିବ ତା ମଧ୍ୟ କହିବା ବର୍ତ୍ତମାନ ମୋ ପକ୍ଷରେ ସମ୍ଭବ ନୁହେଁ। କାରଣ ସେଇଟା ଆପଣ ଯେଉଁ କହିଲେ, ଏଇଟା ଓଡ଼ିଶାର ବାଘ ବି ନ ହେଇଥାଇପାରେ, ଚିତାବାଘ ଅନ୍ୟ ଜାଗାରେ ବି ଇଣ୍ଟରଷ୍ଟେଟ୍ ଟ୍ରେଡ଼ିଂ ବି କରାଯାଏ। ତେଣୁ ପାଖାପାଖି ଛତିଶଗଡ଼, ମଧ୍ୟପ୍ରଦେଶ ସେପଟ ଏରିଆର ମଧ୍ୟ ଏଇ କଲରାପତ୍ରିଆ ବାଘ ଅଛନ୍ତି। ତେଣୁ ତାଙ୍କ ହେଇଥିବ। ବର୍ତ୍ତମାନ କିଛି ଏଇ ବିଷୟରେ କହିବା ଠିକ୍ ହେବ ନାହିଁ, ବାଘ ଓଡ଼ିଶାର କିମ୍ବା ଓଡ଼ିଶା ବାହାର। କିନ୍ତୁ ସ୍କିନ୍ ସିଜ୍ ହେଲା ପରେ ଆମକୁ ଯେଉଁ ଖବର ମିଳିଛି ଏ ବିଷୟରେ, ଆମ ଏରିଆରେ କିଛି ଯଦି ଏଭଳି ଆଗରୁ ଘଟଣା ଘଟିଛି କିମ୍ବା ଲୋକ ଏ ବିଷୟରେ କିଛି ଜାଣିଛନ୍ତି, ସେ ବିଷୟରେ ଆମେ ଖବର ଜାଣିବା ପାଇଁ ସଂଗ୍ରହ।